ନିଆରା ଢଙ୍ଗରେ ଯୁବ ସାମ୍ବାଦିକଙ୍କ ଜନ୍ମଦିନ ପାଳନ। ଖଲ୍ଲିକୋଟ ପ୍ରେସ୍ କ୍ଲବର ଯୁବ ସାମ୍ବାଦିକ କାର୍ତ୍ତିକ ପ୍ରଧାନଙ୍କ ଜନ୍ମଦିନ ଉତ୍ସବକୁ ଗଣମାଧ୍ୟମ ବନ୍ଧୁ, ସାଙ୍ଗସାଥି ବନ୍ଧୁ ମିଶି ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ପ୍ରଥମେ କାର୍ତ୍ତିକ ଓ ସାଙ୍ଗସାଥି ମିଶି ନିକଟସ୍ଥ ଦେବାଳୟକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ସହ କିଛି ଅସହାୟ ଗରିବ ଲୋକଙ୍କୁ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରିଥିଲେ। ବର୍ତ୍ତମାନର ପ୍ରଚଣ୍ଡ ଗ୍ରୀଷ୍ମ ତାପକୁ ଦୃଷ୍ଟି ଆଗରେ ରଖି ସାଙ୍ଗସାଥୀମାନଙ୍କ ଦ୍ୱାରା ରାତ୍ର ସମୟରେ ଏକ ସାମାଜିକ କାର୍ଯ୍ୟକ୍ରମ ସହ ଏକ ଭାଇଚାରା ଭୋଜିର ଆୟୋଜନ କରାଯାଇଥିଲା। ନିଶା ନିବାରଣକୁ ନେଇ ଏକ କାର୍ଯ୍ୟକ୍ରମ ଆଲୋଚନା କରାଯାଇଥିଲା। ନିଶା ସେବନ ମଣିଷକୁ କେମିତି ଭୁଲ ରାସ୍ତାକୁ ନେଇଯିବା ସହ ମନୁଷ୍ୟର ଭବିଷ୍ୟତ ଅନ୍ଧାର କରି କ୍ଷତି ଘଟାଏ, ତାହା ଆଲୋଚନା ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ଏକ ବାର୍ତ୍ତା ଦିଆଯାଇଥିଲା। ଏହାପରେ ସମସ୍ତ ଗଣମାଧ୍ୟମ ବନ୍ଧୁ ତଥା ସାଙ୍ଗସାଥି ମିଶି କେକ୍ କାଟି, ବାଣ ଫୁଟାଇ କାର୍ତ୍ତିକଙ୍କ ଜନ୍ମ ଉତ୍ସବ ପାଳନ କରି ନାଚ ଗୀତରେ ମଜା ନେଇଥିଲେ। ଶେଷରେ ସମସ୍ତ ବନ୍ଧୁ କାର୍ତ୍ତିକଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବା ସହ ରାତ୍ରକାଳୀନ ଭୋଜନ ସାରି ନିଜ ନିଜ ଘରକୁ ଫେରି ଆସିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।